ନୂଆ ଓଡିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନ ସାକାର କରିବାକୁ ଲାଗିପଡ଼ିଛନ୍ତି ବିଜେଡିର ସମସ୍ତ ନେତୃତ୍ୱମଣ୍ଡଳୀ। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଦ୍ୱୀପା ଅଞ୍ଚଳର ଇନ୍ଦୋଳ ହରିଅଙ୍କ ଜଅଁରା ବାରିମୂଳ ଭୋଳାହାଟ ଖେଳପଡ଼ିଆରେ ବରିଷ୍ଠ ବିଜେଡି ନେତା ତଥା ସଂଗଠକ ଅଜୟ ରାଉତଙ୍କ ନେତୃତ୍ୱରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ସହିତ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆ ଓଡ଼ିଶା ନବୀନ ଓଡ଼ିଶାର ସ୍ୱପ୍ନ ସାକାର କରିବାରେ ସାଧାରଣ ଜନତା, ମୁଖ୍ୟତଃ ମହିଳାଙ୍କ ଭୂମିକା ଉପରେ ଆଲୋଚନା ହୋଇଥିଲା। ବିଗତ କିଛି ବର୍ଷ ଭିତରେ ପାଟକୁରାରେ ହୋଇଥିବା ବିଭିନ୍ନ ବିକାଶ ଅଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକ ଉପରେ ଆଲୋକପାତ କରିଥିଲେ ଏହି ସମାବେଶର ଆୟୋଜକ। ପାଟକୁରା ଦ୍ୱୀପା ଅଞ୍ଚଳରୁ ସହରା ଅଞ୍ଚଳକୁ ଏକାଧିକ ପୋଲ ନିର୍ମାଣ କରି ରାଜ୍ୟ ସରକାର ପାଟକୁରାବାସୀଙ୍କ ଯାତାୟାତ ସହଜ ଓ ସରଳ କରିଥିବା ବରିଷ୍ଠ ନେତା ଅଜୟ ରାଉତ କହିଥିଲେ।
ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ, ନୂଆ ଓଡ଼ିଶା ଗଢ଼ିବା ପାଇଁ ଏବଂ ଯୁବଶକ୍ତିମାନଙ୍କ ମନରେ, ମାଆମାନଙ୍କ ମଧ୍ୟରେ, ବିଶେଷ କରି ନାରୀ ଶକ୍ତି, ମାତୃଶକ୍ତି ମନରେ ଅଫୁରନ୍ତ ଯେଉଁ ସାହସ ଏବଂ ଉଦ୍ଦୀପନା ଭରିଦେବା ପାଇଁ ଯେଉଁ ପ୍ରକ୍ରିୟା ଚାଲି ରହିଛି, ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେଇ ପ୍ରକ୍ରିୟାର, ସେଇ ଯେଉଁ ସ୍ୱପ୍ନର ଅଂଶ ବିଶେଷ ସେଇ କାମ କରି ମୋ ମାଟିର ଶ୍ରୀବୃଦ୍ଧି ସଙ୍ଗେ ସଙ୍ଗେ ସମଗ୍ର ଓଡ଼ିଶା ଗୋଟେ ବିକଶିତ ଓଡ଼ିଶାର ଗଠନର ଯେଉଁ ପରିକଳ୍ପନା ରହିଛି, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ।
ସେହିଭଳି ନୂଆ ଓ ଯୋଜନାରେ ଜିଲ୍ଲାସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଯାଜପୁର କଳ୍ପତରୁ ଦାସ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି। ଏଥିରେ ବିଶେଷ ଆକର୍ଷଣ ଥିଲା ବିଧାୟକ ଏକାଦଶ ଓ ସିନେ ତାରକା ପ୍ରଦର୍ଶନୀ ମ୍ୟାଚ୍। ବିଧାୟକ ଏକାଦଶ ଦଳରେ ବିଧାୟକ ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ପ୍ରଣବ ବଳବନ୍ତ ରାୟ, ବ୍ୟୋମକେଶ ରାୟ, ଦେବୀରଞ୍ଜନ ତ୍ରିପାଠୀ, ରୁଦ୍ର ମହାରଥୀ, ଦିବ୍ୟଶଙ୍କର ମିଶ୍ର ପ୍ରମୁଖ ରହିଥିବା ବେଳେ ସିନେ ତାରକା ଏକାଦଶରେ ପୁପିନ୍ଦର, ଆକାଶ ଦାସ ନାୟକ, ସ୍ୱରାଜ, ସମ୍ବିତ, ଦୀପକଙ୍କ ଭଳି ବହୁ ତାରକା ସାମିଲ ହୋଇଥିଲେ। ପ୍ରଥମେ ଟସ୍ ଜିତି ବିଧାୟକ ଏକାଦଶ ବ୍ୟାଟିଂ ଆରମ୍ଭ କରିଥିବା ବେଳେ ତାରକା ଦଳ ପକ୍ଷରୁ ଚିକୁ ଅତି ସୁନ୍ଦର ବ୍ୟାଟିଂ କରି ଦଳକୁ ଜିତାଇଥିଲେ। ରାଜ୍ୟରେ ଭାଇଚାରା ଓ ସୌହାର୍ଦ୍ଦ୍ୟତା ପାଇଁ ମ୍ୟାଚ୍ର ଆୟୋଜନ ହୋଇଥିବା ଏହି ମ୍ୟାଚ୍ରେ ଭାଗ ନେଇଥିବା ଖେଳାଳି ଓ ବିଧାୟକ ତାରକା କହିଥିଲେ।
ବିଶେଷ କରି ଆଜି ଯେଉଁ ଧର୍ମଶାଳାରେ ଆମର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ଏକଥା କରୁଛନ୍ତି, ପ୍ରତିବର୍ଷ କରୁଛନ୍ତି ଏବଂ ସେଥିରେ ଏମ୍ଏଲ୍ଏ ମାନେ ଭାଗ ନେଉଛନ୍ତି। ତା ସାଥିରେ କେତେବେଳେ ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, କେତେବେଳେ ଫିଲ୍ମ ଷ୍ଟାର ହୁଅନ୍ତୁ, ଖେଳୁଛନ୍ତି। ଏ ବର୍ଷ ଫିଲ୍ମ ଷ୍ଟାରମାନଙ୍କ ସାଥିରେ ଖେଳ ଚାଲିଛି। ତେଣୁ ମୁଁ ଦେଖୁଛି ଯେଉଁଭଳିଆ 6-4 ମାରୁଛନ୍ତି ଆମ ବିଧାୟକ ଦଳ, ଏଥିର ମନେ ହେଉଛି ସେମାନେ ଫିଜିକାଲି ଫିଟ୍ ଅଛନ୍ତି।
ବିଶେଷ କରି ଧର୍ମଶାଳାରେ ଆଜି ନୂଆ ଓ କାର୍ଯ୍ୟକ୍ରମ, ଯେଉଁଥିରେ ବ୍ଲକ ଲେବୁଲ ସ୍ପୋର୍ଟସ କମ୍ପିଟିସନର କ୍ଲୋଜିଂ ସେରିମନି, ତା ସହିତ ଗୋଟେ ଏକ୍ଜିକ୍ୟୁସନ୍ ମ୍ୟାଚ୍, ଯେଉଁମାନେ ଖେଳୁଛନ୍ତି ପ୍ଲେୟାରମାନଙ୍କୁ ଏଣ୍ଟରଟେନ୍ ପାଇଁ ଆଜି ଷ୍ଟାର 11 ଭର୍ସେସ୍ ବିଧାୟକ 11 ଆଜି ଗୋଟେ ମ୍ୟାଚ୍ ଚାଲିଛି। ଖାଲି ଲୋକମାନଙ୍କୁ, ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି, ସେମାନଙ୍କୁ ଆଉ ଟିକେ ଏନକରେଜ୍ କରିବା ପାଇଁ ଏ ପ୍ରୟାସ ଏବଂ
ଆମେ ମ୍ୟାଚ୍ଟା ଖେଳୁଛୁ ଗୋଟେ ଜଷ୍ଟ ଆମ ଏରିଆର ଲୋକମାନଙ୍କୁ ଗୋଟେ ଏନକରେଜ୍ କରିବା ପାଇଁ, ଗୋଟେ ଏକ୍ସାଇଟମେଣ୍ଟ ସେଥିପାଇଁ, କାହିଁକିନା ଆମେ କେହି ବି ରେଗୁଲାର କ୍ରିକେଟ ମାନେ ପ୍ରାକ୍ଟିସ୍ କେହି ବି କରନ୍ତିନି ବା ଖେଳନ୍ତିନି।
କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍, କାହିଁକିନା କ୍ରିକେଟ ଗୋଟେ ଏମିତି ଗେମ୍, ପ୍ରତ୍ୟେକ ଲୋକର ସେଟା ହେଉଛି ପ୍ରିୟ ଖେଳ।
ସେପଟେ ଗଞ୍ଜାମ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟରେ ନୂଆ ଓ ଓଡ଼ିଶା ସାହିତ୍ୟ ପ୍ରତିଯୋଗିତାରେ ଓଡ଼ିଆ ଲୋକନୃତ୍ୟ, ଭଜନ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜିତ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପରିପ୍ରେକ୍ଷୀରେ ନୂଆ ଓ ଓଡ଼ିଶା ସାହିତ୍ୟ ପ୍ରତିଯୋଗିତା ସପ୍ତମ ଦିବସରେ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ପ୍ରଫେସର ଅରୁଣ କୁମାର ଖାଡ଼ଙ୍ଗା ମଞ୍ଚ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାର ଶୀର୍ଷକ ଥିଲା ଓଡ଼ିଆ ଲୋକନୃତ୍ୟ ଭଜନ ଗାନ। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକ, ଯାଜପୁର ବିଶ୍ୱନାଥ ସ୍ୱାଇଁ ଓ ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି।